ଲାଇନ୍ କାଟିଲେ, କଲେଜରେ ପଶିଲେ, ଅଧରାତ୍ରିରେ ଛାତ୍ରୀଙ୍କ ସହ କାଣ୍ଡ ଭିଆଇଲେ, ଛାତ୍ରୀମାନେ ବେହୋସ ହେଲେ। ଅଚାନକ ଅଧରାତିରେ କିଛି ଦୁର୍ବୃତ୍ତ କଲେଜ ଭିତରକୁ ଆସିଲେ ଆଉ କାଣ୍ଡ ଭିଆଇଲେ। ପ୍ରଥମେ କଲେଜର ଲାଇନ୍ ତାର କାଟିଲେ, ତାପରେ ଇନଭର୍ଟର ତାର କାଟିଲେ ଆଉ ଛାତ୍ରୀମାନଙ୍କ ସହ କାଣ୍ଡ ଭିଆଇଲେ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲାର ଏସ୍ଭିଏମ୍ କଲେଜରେ କିଛି ଦୁର୍ବୃତ୍ତ ପଶି ଛାତ୍ରୀମାନଙ୍କୁ ହଇରାଣ ହରକତ କରୁଥିବା ହୋଇଛି ଅଭିଯୋଗ। ତେବେ ଘଟଣା ଆଜିକାଲିର ନୁହେଁ, ଏଭଳି ଦୀର୍ଘ 7 ଦିନ ହେବ ଚାଲିଆସୁଛି। କିନ୍ତୁ କଲେଜ କର୍ତ୍ତୃପକ୍ଷ କୌଣସି ସମାଧାନ କରିପାରୁନାହାନ୍ତି। ଛାତ୍ରୀମାନେ ବାରମ୍ବାର ଅଭିଯୋଗ କଲେ ବି ମିଳୁନି ସୁଫଳ। ଏ ଶୁଣି ନିଅନ୍ତୁ ଛାତ୍ରୀଙ୍କ ଅଭିଯୋଗ।
ବର୍ତ୍ତମାନ ହେଇଛି ଯେ ବଏଜ୍ ମାନେ 7 ଦିନ ହେଲାଣି ଡେଲି ଯାଉଛନ୍ତି।
ହଷ୍ଟେଲ ଭିତରକୁ ଏଣ୍ଟ୍ରି କରୁଛନ୍ତି।
ପିଲାଙ୍କ ରୁମ୍ ନକ୍ କରୁଛନ୍ତି, ଡୋର୍ ଦେଉଛନ୍ତି। କାଲି ଇଭେନ୍ ହେଇଛି ଯେ ସେ ପିଲା 7 ଜଣ ଆସିଛନ୍ତି। 7 ଜଣ ଆସିଲା ଭିତରେ ସିଏ ମାନେ ସେକେଣ୍ଡ ବିଲ୍ଡିଂ ଭିତରେ ପଶୁଛନ୍ତି। ଏମିତି ସେଫ୍ଟି ବି କିଛି ନାହିଁ କି ଗୋଟେ ଜାଗାରେ ତାଲା ଦିଆହେବ କି ଇଏ ହେବ, ସେମିତି କିଛି ବି ନାହିଁ। କେବଳ ପଶୁଛନ୍ତି। ସେମାନେ ଜାଣିଛନ୍ତି ଯେ କେଉଁ ପଟେ କ'ଣ ବାଟ ଅଛି, କେମିତି କେମିତି ଯିବେ। ସେ ଆଗରୁ ବହୁତ ସବୁ ପ୍ଲାନିଂ କରିଛନ୍ତି, ନହେଲେ ସାଙ୍ଗେ ସାଙ୍ଗେ କେବଳ ସିଏ ଏପଟେ ଯାଇ ସେପଟେ ଯାଇ ଯାଇପାରିବେନି।
ୱାର୍ଡେନକୁ ଫୋନ୍ କରିଥିଲେ?
ନାଇଁ, ୱାର୍ଡେନକୁ ଫୋନ୍ କରିନଥିଲୁ ଆମେ। ସେତେବେଳେ ପୁରା ହାଉଳି ଭାଉଳି ହେଇଥିଲୁ, ମାନେ ଜେଣ୍ଟସ୍ କେହି ନଥିଲେ, କେବଳ ଆମେ ଲେଡ଼ିସ୍ ହିଁ ଥିଲୁ। ଟୋଟାଲି କେହି ଛୁଆ କାଲି ରାତିରେ ଶୋଇନାହାନ୍ତି। ଗାର୍ଡ଼ିଆନ୍ ମାନେ ଫୋନ୍ ଉପରେ ଫୋନ୍। ପିଲା ବହୁତ ସେନ୍ସଲେସ୍ ବି ହେଇଛନ୍ତି, ବହୁତ ଡରି ବି ଯାଇଛନ୍ତି।
ଆମର ଏ ପ୍ରୋବ୍ଲେମଟା ଟୋଟାଲ୍ ଚାଲିଲାଣି। ଆମର CCTV camera ଆଗରୁ ଯେଉଁଟା ସବୁ କାମ କରୁଥିଲା, ସେସବୁ ଯେଉଁଟା ଲଗା ହେଇଥିଲା, ସେ ମାନେ କାମ କରୁନଥିଲା। ଏବେ ନୂଆ ସୁପରିଟେଣ୍ଡେଣ୍ଟ ଯେବେ ଆସିଲେ, ସେତେବେଳେ ନୂଆ CCTV ସବୁ ଲଗା ହେଲା। ବଏଜ୍ ମାନେ ଆମ କଲେଜକୁ ଟୋଟାଲ୍ ଆଲାଉ ନାହାନ୍ତି, ତଥାପି ମାନେ ସେମାନେ ଯେହେତୁ ଲଗେଇବେ, ସେ ଯାଇଥିଲେ। ସେ କେଉଁଠି କ'ଣ ଲଗା ହେଇଥିଲେ, ଆଉ ସେ ଯିଏ ବି ପଶୁଛି ଆମ କଲେଜ ହଷ୍ଟେଲ ଭିତରେ, ସେ ସବୁ ରୁଟ୍ ଜାଣିଛି ଯେ କେଉଁଠି ଇନଭର୍ଟର ଅଛି, କେଉଁଠି CCTV ଲାଗିଛି, କେଉଁଠି ଯାହା ବି ସବୁ କିଛି ସେ ଜାଣିଛି। ଆଉ ଆମର ଫାଷ୍ଟ ଟୋଟାଲ୍ ଚାରିଟା ବିଲ୍ଡିଂ, ଫାଷ୍ଟ ବିଲ୍ଡିଂରେ ସେ ଯିଏ ବି ମାନେ ବାଡ଼େଇଛି, ସେ କବାଟ ଝରକା ଯାଇକି ଟୋଟାଲ୍ ବାଡ଼ଉଛି ଏମିତି।
କେତେବେଳେ, କେତେ ରାତିରେ ନା ଦିନରେ?
ନା, ରାତିରେ, ରାତି ଟାଇମ୍।
ତେବେ ଛାତ୍ରୀମାନେ ଏଭଳି ବାରମ୍ବାର ଅଭିଯୋଗ ଆଣିବା ପରେ କଲେଜ କର୍ତ୍ତୃପକ୍ଷ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।